ଶେଷରେ ଚାରିଆଡୁ ଚାପ ପରେ ତେଜିଲା ପ୍ରଶାସନ। ଆସନ୍ତାକାଲିଠୁ ଖୋଲିବ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। ପୁରୀବାସୀଙ୍କ ଲାଗି କାଲିଠୁ ପଶ୍ଚିମ ଦ୍ୱାର ଖୋଲିବା ବୋଲି ଯାହା ସୂଚନା ଆସୁଛି, ପୁରୀ ଉପଜିଲ୍ଲାପାଳ ଭବତାରଣ ସାହୁ ଏହି ସୂଚନା ଦେଇଛନ୍ତି। ପରିଚୟପତ୍ର ଦେଖାଇବାକୁ କିନ୍ତୁ ପଡ଼ିବ ପଶ୍ଚିମ ଦ୍ୱାରରେ ପଶିବା ପାଇଁ, କାହିଁକିନା କେବଳ ପୁରୀ ବାସିନ୍ଦା ହିଁ ପ୍ରବେଶ କରିପାରିବେ। ଭକ୍ତ, ପୁରୀ ବାସିନ୍ଦା, ସେବକ, ତାପରେ ରାଜନେତା ବି ସମସ୍ତେ ଏହି ଦାବି ଉଠାଉଥିଲେ ଚାରି ଦ୍ୱାର ଖୋଲାଯାଉ। ଚାରି ଦ୍ୱାର ତ ଖୋଲିନି, କିନ୍ତୁ ସିଂହଦ୍ୱାର ପରେ ଆଉ ଏକ ଦ୍ୱାର, ପଶ୍ଚିମ ଦ୍ୱାର ବା ଦୁଇଟି ଦ୍ୱାର ଖୋଲିଲା ବୋଲି ଆମେ କହିପାରିବା। ଆସନ୍ତାକାଲିଠୁ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲିବା ନେଇ ଦାବି ଜଣାଇଥିଲେ ଏବଂ ଖୋଦ୍ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ଏକ ଟ୍ୱିଟ୍ ବି କରିଥିଲେ, ଯେଉଁଥିରେ ସେ ଉଲ୍ଲେଖ କରିଥିଲେ ଯେ ଅତି ଶୀଘ୍ର ଆଉ ଗୋଟିଏ ଦ୍ୱାର ନ ଖୋଲିଲେ କାଲିଠୁ ପଶ୍ଚିମ ଦ୍ୱାର ଆଗରେ ବସି ଠାକୁରଙ୍କୁ ଆରାଧନା କରିବେ। ୟା ପରେ ପ୍ରଶାସନ ପଶ୍ଚିମ ଦ୍ୱାର ଖୋଲିବା ନେଇ ନିଷ୍ପତ୍ତି ନେଇଛି। ଭବତାରଣ ସାହୁ ଉପଜିଲ୍ଲାପାଳ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ଆଜି ବୈଠକରେ ସମସ୍ତଙ୍କ ସହିତ ଆଲୋଚନା ପରେ ଆମର ନିଷ୍ପତ୍ତି ହେଇଛି ଯେ ପୁରୀର ଯେଉଁ ଲୋକାଲ ରେସିଡେଣ୍ଟ ରହିଛନ୍ତି, ସେମାନେ ଆମର ଯେଉଁ ପଶ୍ଚିମ ଦ୍ୱାର ପାଇଁ ତାଙ୍କ ପାଇଁ ଗୋଟେ ସ୍ପେଶାଲ ବ୍ୟାରିକେଡ୍ କରାହେଇଛି। ସେ ବ୍ୟାରିକେଡ୍ରେ ସେମାନେ ତାଙ୍କର ଆଇଡି ପ୍ରୁଫ୍ ଦେଖେଇକିରି ସେମାନେ ମନ୍ଦିର ଭିତରକୁ ଏଣ୍ଟ୍ରି କରିପାରିବେ ଏବଂ ତା ସାମ୍ନାରେ ଆମର ମଧ୍ୟ ତାଙ୍କର ଜୋତା, ମୋବାଇଲ ସେସବୁ ରଖିବା ପାଇଁ ମଧ୍ୟ କରାହେଇଛି। ଏବଂ ଯେଉଁ ଜିନିଷଟା ସେଟା କାଲି, ଆସନ୍ତାକାଲି ସକାଳ ପାଖରୁ ତାକୁ ଇମ୍ପ୍ଲିମେଣ୍ଟ କରିବୁ। ବର୍ତ୍ତମାନ ଯେହେତୁ ଉତ୍ତର ଦ୍ୱାର ଆଉ ଦକ୍ଷିଣ ଦ୍ୱାର କାମ ଚାଲିଛି, ବର୍ତ୍ତମାନ କାମ କମ୍ପ୍ଲିଟ୍ ହେଲା ପରେ ତା ଉପରେ ନିଷ୍ପତ୍ତି ନିଆହବ। ଆଉ ଏଇଟା ଆଜି ଫାଇନାଲାଇଜ ହେଇଛି।
ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଜାଣିବାକୁ ଚାହିଁବୁ, ଯାହା ବ୍ରେକିଂ ନ୍ୟୁଜ୍ ଆସି ପହଞ୍ଚୁଛି, ଏତେ ଦିନ ଧରି ଜନତାଙ୍କର ଚାପ ଥିଲା ଯେ ଚାରି ଦ୍ୱାର ଖୋଲ, ଇଏ ଚାରିଧାମ ଭିତରୁ ଗୋଟିଏ ଯେଉଁଠି ପ୍ରବଳ ଭିଡ଼, ଲମ୍ବା ଲାଇନ୍, ଆମେ ଦର୍ଶନ କେମିତି କରିବୁ ଗୋଟିଏ ଦ୍ୱାର ପଟେ, ଏବଂ କୋଉଠି ନା କୋଉଠି ତାର ପ୍ରଭାବ ଆଜି ଦେଖିବାକୁ ମିଳିଲା।
ଦେଖନ୍ତୁ, ପ୍ରଭାବ ତ ନିଶ୍ଚିତ ଭାବେ ଦେଖିବାକୁ ମିଳିଲା ଯେ ଆସନ୍ତା କାଲିଠାରୁ ପଶ୍ଚିମ ଦ୍ୱାର ଖୋଲିବ। ୟା ଅର୍ଥ ହଉଛି ସିଂହଦ୍ୱାର ଖୋଲିଲା, ସିଂହଦ୍ୱାର ତ ଖୋଲିକିରି ଥିଲା ଏବଂ ପଶ୍ଚିମ ଦ୍ୱାର ଖୋଲିବ ଏବଂ ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାର ପରବର୍ତ୍ତୀ ସମୟରେ ଖୋଲିବା ପାଇଁ ବନ୍ଦୋବସ୍ତ କରାଯିବ। ଏବଂ ସବୁଠାରୁ ବଡ କଥା ହଉଛି ଏଠି ପୁରୀ ବାସିନ୍ଦାଙ୍କ ପାଇଁ କେବଳ ଖୋଲାଗଲା, କିନ୍ତୁ ପ୍ରଶ୍ନ ଉଠୁଛି ଯେ କାହିଁକି ଖୋଲାଯିବ, କାହିଁକି ଦୂରାନ୍ତରୁ ଯୋଉ ଜଗନ୍ନାଥ ପ୍ରେମୀ ଭକ୍ତ ଆସୁଛନ୍ତି, ପୁରୀ ଜିଲ୍ଲାର ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ପାଇଁ ମଧ୍ୟ ଖୋଲିବା ଦରକାର, ଓଡ଼ିଶାବାସୀଙ୍କ ପାଇଁ ଖୋଲିବା ଦରକାର। ରାଜଶ୍ରୀ, ଆପଣ ଯଦି ଆସିବେ, ଯଦି ଆପଣ ପଶ୍ଚିମ ଦ୍ୱାର ପାଇଁ ଦେଇକିରି ଯିବା ପାଇଁ ଚାହିଁବେ, ଆପଣ ମଧ୍ୟ ନିଶ୍ଚିତ ଇଚ୍ଛା ରଖିବେ ଯେ ପଶ୍ଚିମ ଦ୍ୱାର ଦେଇକିରି ଯାଇପାରିବେ। ତେଣୁ ପ୍ରତ୍ୟେକଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ମାନଙ୍କ ପାଇଁ ଚାରି ଦ୍ୱାର ଖୋଲାଯାଉ, କାରଣ ପୂର୍ବରୁ ଚାରି ଦ୍ୱାର ବାଟରେ ହିଁ ଯିଏ ଯେଉଁ ବାଟେ ଚାହୁଁଥିଲା ଯାଉଥିଲା। କାହା ପାଇଁ କାହାର ମହାପ୍ରସାଦ ଦରକାର, ସେ ଉତ୍ତର ଦ୍ୱାର ଦେଇକିରି ଭିତରକୁ ଯାଇ ମହାପ୍ରଭୁଙ୍କର ମହାପ୍ରସାଦ ନେଇକିରି ଆସୁଥିଲା। କିଏ ଯେତେବେଳେ ଧରନ୍ତୁ ସମୁଦ୍ର କୂଳ ପଟେ କିଏ କେଉଁ ଭକ୍ତ ଲଜିଂ କିମ୍ବା ହୋଟେଲରେ ରହିଛନ୍ତି, କିମ୍ବା ହରଚଣ୍ଡୀ ସାହି ପଟୁ ହଉ କିମ୍ବା ବାଲି ସାହି ପଟୁ ହଉ, ସେମାନେ ଦକ୍ଷିଣ ଦ୍ୱାର ଦେଇ ପ୍ରବେଶ କରୁଥିଲେ। ଏବଂ ମାର୍କଣ୍ଡେଶ୍ୱର ସାହି କିମ୍ବା ବାସେଳି ସାହି, ଲୋକନାଥ ରୋଡ ଯୋଉ ବାସିନ୍ଦା ରୁହନ୍ତୁ କିମ୍ବା ସେଠି ଯୋଉ ହୋଟେଲ ଲଜିଂ ରହିଛି, ସେମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଥିଲେ।
ସେମାନେ ଯାହା ଆପଣ ମଧୁସୂଦନ କହୁଛନ୍ତି ଯେ ଏବେ ବୁଲି ବୁଲି ସିଂହଦ୍ୱାର ପଟକୁ ଆସୁଛନ୍ତି ଏବଂ ଲାଇନ୍ ଲଗେଇ ଯାଉଛନ୍ତି। ଓକେ, ଏବଂ ଆସନ୍ତାକାଲିଠୁ ଯଦିଓ ପଶ୍ଚିମ ଦ୍ୱାର ଖୋଲିବ, କିନ୍ତୁ ଚାରି ଦ୍ୱାର କାହିଁକି ଖୋଲିବନି ଏବଂ କେବଳ ପୁରୀ ବାସିନ୍ଦାଙ୍କ ପାଇଁ କାହିଁକି, ସବୁ ଭକ୍ତଙ୍କ ପାଇଁ କାହିଁକି ଖୋଲିଲାନି, ଇଏ ବି ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ମଧୁସୂଦନ ଆପଣଙ୍କ ସୂଚନା ପାଇଁ। ସୁଦର୍ଶନ ପଟ୍ଟନାୟକ ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ ଆମ ସହିତ ଯୋଡ଼ି ହେଉଛନ୍ତି, ସେବାୟତ ଶାଶ୍ୱତ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କର ବିଜୟ?
ନାଇଁ, ଏଇଟା ମହାପ୍ରଭୁଙ୍କର ଆଶୀର୍ବାଦ। ମହାପ୍ରଭୁ ଯାହା ଚାହାନ୍ତି ସେୟା ହିଁ ହୁଏ। ମହାପ୍ରଭୁ ଚାହିଁଥିଲେ ଯେ ପ୍ରକୃତରେ ଦେଖନ୍ତୁ ଆଜ୍ଞା, ପୁରୀ ବାସିନ୍ଦା ଏବଂ ମନ୍ଦିର ପାଖରେ, ବିଶେଷ କରି ମନ୍ଦିର ପାଖରେ ଯେଉଁମାନେ ରହୁଛନ୍ତି, ସବୁବେଳେ ମହାପ୍ରଭୁଙ୍କ ପାଇଁ ଏବଂ ମହାପ୍ରଭୁଙ୍କର ଯେଉଁ ଭକ୍ତମାନେ ଆସୁଛନ୍ତି ସେମାନଙ୍କର ଦର୍ଶନ ପାଇଁ ସବୁବେଳେ ସାର୍ଟିଫାଏ କରିଛନ୍ତି। ଦେଖନ୍ତୁ, ଯେତେବେଳେ ପରିକ୍ରମା ପ୍ରୋଜେକ୍ଟ ଚାଲିଲା, ସମସ୍ତେ ଏକା ସ୍ୱରରେ ସମସ୍ତେ ସପୋର୍ଟ କରୁଛନ୍ତି। ସମସ୍ତଙ୍କ ଯୋଗୁଁ ଖାଲି ଭକ୍ତ ନୁହନ୍ତି, ଭକ୍ତ ସେବାୟତ ମଧ୍ୟ ବହୁତ କୋଅପରେସନ୍ କରିଛନ୍ତି। ସମସ୍ତଙ୍କ କୋଅପରେସନରେ ଏ ପ୍ରୋଜେକ୍ଟ, ପରିକ୍ରମା ପ୍ରୋଜେକ୍ଟ ଚାଲିଛି। ତେଣୁ ଯେ ସମସ୍ତେ ସହଯୋଗ କରିଛନ୍ତି, ମୁଁ କେଉଁଠି ନା କେଉଁଠି ମୋତେ ଏଇଟା ବହୁତ ବଡ଼ କଷ୍ଟ ଦେଲା। ଏବଂ ଏଇସବୁ ମୁଁ ଜାଣିଲା ପରେ ଯେତେବେଳେ ମୁଁ ବହୁତ ଦିନ ଧରି ଦେଖି ଆସୁଛି ଯେ ଯେଉଁମାନେ ଏଇ ସହର ବାସିନ୍ଦା ଏଇଠି ପାଖରେ ରହୁଛନ୍ତି, ଯେଉଁମାନେ କି ମହାପ୍ରଭୁଙ୍କର ଦର୍ଶନ ନ କଲେ ପାଣି ଟିକେ ପିଅନ୍ତିନି, କିଏ ଫୁଲ ଟିକେ ପାଇଁ ଯାଉଛି, ସେ ଯେଉଁ କଷ୍ଟ ଭୋଗୁଥିଲେ, ଆଟଲିଷ୍ଟ ସେଇଟାକୁ ପ୍ରଶାସନ ଧ୍ୟାନ ଦେଇଛି ଏବଂ ଇମିଡ଼ିଏଟଲି ଖୋଲିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ମୁଁ ତାକୁ ସ୍ୱାଗତ କରୁଛି।
ପଟ୍ଟନାୟକ, ଆପଣ ଭାବୁନାହାନ୍ତି କି ଇଏ ସମସ୍ତ ଭକ୍ତଙ୍କ ପାଇଁ ଏ ନିୟମ ହେବାର ଥିଲା? କାହିଁକିନା ପୁରୀ ମନ୍ଦିର ସାର୍ ଚାରି ଧାମରୁ ଗୋଟିଏ ଏବଂ କୁହାଯାଏ ସବୁଠୁ ମୁଖ୍ୟ ଚାରିଧାମ ହେଉଛି ପୁରୀ, ଯେଉଁଠୁ ଦର୍ଶନ ଆରମ୍ଭ ହୁଏ, ଯେଉଁଠି ଦର୍ଶନ ସରେ। ତ ଭାବନ୍ତୁ, ଭାରତରୁ ଏବଂ ପୁରା ବିଦେଶରୁ ମଧ୍ୟ ଜଗନ୍ନାଥ ଭକ୍ତ ଧାଇଁ ଆସନ୍ତି। ସେମାନେ ଯଦି ସିଂହଦ୍ୱାର ପଟେ ଏମିତି ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବେ, ବରିଷ୍ଠ ନାଗରିକ ଅଛନ୍ତି, କାହାଙ୍କ କିଏ ପେସେଣ୍ଟ ଥିବେ, ଏମିତି ଘଣ୍ଟା ଘଣ୍ଟା ଖରାରେ ଛିଡ଼ା ହେଇକି ଯିବେ, ଚାରିଧାମରେ ଯେତିକି ଭିଡ଼ ହୁଏ ତାହା ତ ସାର୍ ଆପଣ ଜାଣିଥିବେ, ପୁରୀ ବାସିନ୍ଦା ଆପଣ, ତ ସମସ୍ତଙ୍କ ପାଇଁ ଏ ନିୟମ ହେବାର ଥିଲା ଏବଂ ଚାରି ଦ୍ୱାର ହିଁ ଖୋଲାଯିବାର ଥିଲା।
ନାଇଁ, ଆକ୍ଚୁଆଲି ମୁଁ ଯେତେ ଦୂର ଜାଣିଛି ଯେ ଦେଖନ୍ତୁ, ଏଇଟା କୋଭିଡ଼ ସମୟରୁ ବନ୍ଦ ହେଇଥିଲା ଏବଂ ତାପରେ ପରିକ୍ରମା ପ୍ରୋଜେକ୍ଟ କାମ ଆରମ୍ଭ ହେଇଛି, ଯେଉଁ ପ୍ରୋଜେକ୍ଟ କାମରେ କି ମନ୍ଦିରର କିଛି ଦ୍ୱାର ପାଖରେ ମଧ୍ୟ କାମ ହେଉଛି, ଯେଉଁଠିକି ଯିବା ବି ସମ୍ଭବକର ନୁହଁ। ମୁଁ ସେଥିପାଇଁ କହୁଥିଲି ଯେ ଯେଉଁଠି କାମ ହେଉଛି, ସେ ଡୋର୍ ଯେଉଁ ବନ୍ଦ ଅଛି, ଆମେ ଗୋଟେ ପ୍ରପର୍ ସାଇନେଜ୍ ଦେବା ଦରକାର ଯେ କ'ଣ ପାଇଁ ଆମେ ବନ୍ଦ କରିଛେ ବୋଲି। କାହିଁକିନା ଏଇଟା ଭକ୍ତମାନେ ଜାଣିପାରୁନଥିଲେ। ଯାହା ଏଇନାକେ ଆମର ଉପଜିଲ୍ଲାପାଳ ମହୋଦୟ କହିଲେ ଯେ ଏଇ ଦୁଇଟି ଦ୍ୱାରରେ କାମ ଚାଲିଛି, ଠିକ୍ ଅଛି, ଯଦି କାମ ଚାଲିଛି ଆପଣ ପ୍ରପରଲି ତାକୁ ନୋଟିସ୍କୁ ଆଣନ୍ତୁ ଯେ ଏଇଟା ବର୍ତ୍ତମାନ କାମ ଚାଲିଛି, ତେଣୁକରି କାମ ସରିଲା ପର୍ଯ୍ୟନ୍ତ ତାକୁ ବନ୍ଦ କରା। କାହିଁକିନା ତା ନୁହଁ ଯେ ଆମେ ଆଉ ତ ଭକ୍ତଙ୍କୁ କହିବାନି ଯେ ସେ ଯେଉଁ ଗାତ ହେଇଛି, ଯେଉଁ ଯାହା ସେଠି କାମ ଚାଲୁଛି, ତାକୁ ତା ଭିତରେ ନିଶ୍ଚିତ ଭାବରେ କିଛି ଅସୁବିଧା ହେବାର ବି ଇଏ ଅଛି। ତେଣୁକରି ବଟ୍ ଏବେ ବି ଆପଣ ବି ଦେଖନ୍ତୁ, ପୁରୀକୁ ଭକ୍ତଙ୍କ ସଂଖ୍ୟା ବି ବଢ଼ିଛି, ମହାପ୍ରଭୁଙ୍କ ଦର୍ଶନ ପାଇଁ ଦିନକୁ ଦିନ ଭକ୍ତ ସଂଖ୍ୟା ବଢ଼ୁଛି। ଆମେ ମଧ୍ୟ ସବୁ ସେବାୟତ ବନ୍ଧୁମାନେ ଏବଂ ସମସ୍ତେ ମଧ୍ୟ କହୁଛନ୍ତି ଯେ ବର୍ତ୍ତମାନ ଆମେ ଗୋଟେ ସ୍ୱତନ୍ତ୍ର ମ୍ୟାନେଜିଂ କମିଟିର ମିଟିଂ ହେବାର ଆବଶ୍ୟକ ଅଛି, ଯେଉଁଥିରେ କି ଶୃଙ୍ଖଳିତ ଦର୍ଶନ ପାଇଁ କେମିତି ଭାବରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ଶୃଙ୍ଖଳିତ ଦର୍ଶନ ହେଇପାରିବ ସେ ବିଷୟରେ ଆଲୋଚନା କରିବା ପାଇଁ।
ସୁରୁଖୁରୁ ଏବଂ ଟିକେ ଶୀଘ୍ର ହେଲେ ବି ଭଲ, କାହିଁକିନା ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବାକୁ ପଡୁଛି ଭକ୍ତଙ୍କୁ। ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, ଆପଣ ସେବାୟତ ହିସାବରେ ଏତିକିରେ ଖୁସି? କାହିଁକିନା ସେବାୟତ ମହଲରେ ଅନେକ ଦିନରୁ ଦାବି ଧରୁଥିଲା ଯେ କରୋନା ସମୟରୁ ବନ୍ଦ ହେଲାଣି, କାହିଁକି ବନ୍ଦ ହେଇଛି କାରଣ ବି ଦେଉନାହାନ୍ତି ଏବଂ ଖୋଲିବା ତ ଛାଡ଼, ଯଦି ବି ଏବେ ଖୋଲା ଯାଉଛି ବୋଲି ନିଷ୍ପତ୍ତି ହେଲା ଆସନ୍ତାକାଲିଠାରୁ, କିନ୍ତୁ ଗୋଟିଏ ଦ୍ୱାର ହେବ ଏବଂ କେବଳ ପୁରୀବାସୀଙ୍କ ପାଇଁ ହେବ।
ଜୟ ଜଗନ୍ନାଥ। ଦେଖନ୍ତୁ, ବର୍ତ୍ତମାନ ସମୟର ଆବଶ୍ୟକତା ଅଛି। ଏତେ ସଂଖ୍ୟାରେ ଶ୍ରଦ୍ଧାଳୁ ଭକ୍ତ ଆସୁଛନ୍ତି, ଯେଉଁଥିରେ ପୁରୀବାସୀ ମଧ୍ୟ ରହିଯାଉଛନ୍ତି, ଯାଇପାରୁନାହାନ୍ତି ଦର୍ଶନ କରିବାକୁ। ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବାର ଆବଶ୍ୟକତା ଅଛି। ବହୁ ଡେରିରେ ପ୍ରଶାସନ ଶୁଣିଲା, ବହୁ ସାମାଜିକ ସଂଗଠନ, ଆମେ ବହୁତ ଆଗରୁ କହୁଛୁ ଯେ ଆପଣ ଦ୍ୱାର ଖୋଲନ୍ତୁ, ପୁରୀବାସୀ ଯିବେ କେମିତି, ଜଗନ୍ନାଥଙ୍କ ଭକ୍ତ ଯିବେ କେମିତି, ବାହାରୁ ଯେଉଁ ଲୋକ ଆସୁଛନ୍ତି ସେମାନେ କେମିତି ଯିବେ? ପ୍ରଥମେ ସେମାନେ କଟକଣା କଲେ ଯେ ବର୍ତ୍ତମାନ ଧାଡ଼ିରେ ଦର୍ଶନ। ଦେଖନ୍ତୁ, ଧାଡ଼ିରେ ଦର୍ଶନଟା ଆମେ ଯେତେବେଳେ ବାହାରୁ ଠିଆ ହେଇକି ଦେଖିବା, ଆମକୁ ମେ ବି ଲାଗିପାରେ ଏଇଟା ବହୁତ ଶୃଙ୍ଖଳିତ ହେଉଛି, କିନ୍ତୁ ଧାଡ଼ିରେ ଯେଉଁ ଠିଆ ହେଇକି ଯାଉଛନ୍ତି, ଜଣେ ସ୍ତ୍ରୀ ଲୋକ ହୁଅନ୍ତୁ, ଜଣେ ପ୍ରେଗନେଣ୍ଟ ଓମେନ୍ ହୁଅନ୍ତୁ, ଜଣେ ସିନିୟର ସିଟିଜେନ୍ ହୁଅନ୍ତୁ, ଜଣେ ପେସେଣ୍ଟ ହୁଅନ୍ତୁ, ସିଏ କିପରି ଭାବେ ଖରାରେ ଯାଉଛନ୍ତି, ତାଙ୍କର ଅନୁଭବ ଅନୁଭୂତି କ'ଣ ରହୁଛି, ସେ ଦର୍ଶନ କଲାକୁ ତାଙ୍କୁ 3 ଘଣ୍ଟାରୁ 4 ଘଣ୍ଟା ଲାଗୁଛି, ସେଇଟା ସେମାନେ ହିଁ ଅଧିକ ବୁଝିପାରିବେ। ଯେଉଁମାନେ ସରକାରୀ ବାବୁମାନେ, ଯେଉଁମାନେ ସରକାରୀ, ଯେଉଁମାନେ ସିନିୟର ଅଫିସର୍ସ ଅଛନ୍ତି, ସେମାନେ ନିଜକୁ ସେଇ ରେଟ୍ରେ ଇନଭଲ୍ଭ କରୁନାହାନ୍ତି, ଯେଉଁଥିରେ କି ସେମାନେ କ'ଣ କାରଣ ଅଛି, କ'ଣ କଜ୍ ଅଛି, ସେଥିରୁ ସେମାନେ ଫାଇଣ୍ଡ କରିପାରୁନାହାନ୍ତି ବା ଖୋଜି ପାରୁନାହାନ୍ତି। ଦେଖନ୍ତୁ, ଆପଣ ପୁରୀ ସହରରେ ଆମେ ବହୁତ ଲୋକ ଅଛନ୍ତି, ବହୁତ ଜଣ ଦର୍ଶକ ଅଛନ୍ତି, ବହୁତ ଜଣ ଆମର ଶ୍ରଦ୍ଧାଳୁ ଅଛନ୍ତି, ଭକ୍ତ ଅଛନ୍ତି, ଯେଉଁମାନେ ଦୈନନ୍ଦିନ ଶ୍ରୀମନ୍ଦିର ଯାଆନ୍ତି। ସେ ରାତି 12ଟାରେ ହୁଅନ୍ତୁ, ବଡ଼ସିଂହାର
ତାଙ୍କ ପାଇଁ ଚାରିଦ୍ୱାର ଖୋଲାଯାଉ, କିନ୍ତୁ ଚାରିଦ୍ୱାର ସର୍ବସାଧାରଣ ପାଇଁ କାହିଁକି ଖୋଲା ନଯିବ? ଏବଂ ପରିକ୍ରମା କାମ ସରିଲେ କେବେ ସରିବ? ଇଏ କରିଡର କାମ କେବେ ସରିବ? କେବେ ପର୍ଯ୍ୟନ୍ତ ଭକ୍ତ ଅପେକ୍ଷା କରିବେ? ସେ ନେଇ ବି ତ କିଛି ଟାଇମ ଲିମିଟ ନାହିଁ, ଚାଲିଛି ବର୍ଷ ବର୍ଷ ହେଲାଣି, କରୋନା ସମୟରୁ ବନ୍ଦ ଯେ ଏବେ ଯାଇ ବନ୍ଦ।
ମୁଁ ଆପଣଙ୍କୁ ଗୋଟେ କଥା କହୁଛି, ଏଇନା ପୁରୀର ରେଲୱେ ଷ୍ଟେସନ କାମ ଆରମ୍ଭ ହେଇଛି, ଭୁବନେଶ୍ୱରର ରେଲୱେ ଷ୍ଟେସନ କାମ ଆରମ୍ଭ ହେଇଛି, ତାହେଲେ କ'ଣ ଷ୍ଟେସନଟାକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରାଯାଇଛି ନା? ଦେଖନ୍ତୁ, ସବୁ ଯାହା ବି ଆପଣ ସେଫ୍ଟି ମେଜର୍ସ ନେଇକି ଆପଣ ଛାଡ଼ିପାରିବେ, ସେମିତି ବି କିଛି ଗୋଟେ ବଡ଼ ଧରଣର
ଉତ୍ତର ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ବି ଶୃଙ୍ଖଳା କେମିତି ହେବ ସେଥିପାଇଁ କି ଆପଣ କାହାକୁ ଜଗେଇ ପାରିବେ ଶୃଙ୍ଖଳା ସୁରକ୍ଷା କର୍ମୀଙ୍କୁ, କିନ୍ତୁ ଆପଣ ପୁରା କେମିତି ବନ୍ଦ କରିଦେବେ? ଆଉ ଟିକେ ପୂର୍ବରୁ ଯାହା ମଧୁସୂଦନ କହୁଥିଲେ ଯେ ଉତ୍ତର ଦ୍ୱାର ଦକ୍ଷିଣ ଦ୍ୱାର ପଟେ, ଉତ୍ତର ଦ୍ୱାର ପଟେ ଧରି ନିଅନ୍ତୁ ଜଣେ ଲଜରେ ଅଛନ୍ତି, ସେ କ'ଣ ବୁଲି ବୁଲି ପଶ୍ଚିମ ଏବଂ ସିଂହଦ୍ୱାର ପଟକୁ ଆସିବେ କି? ତାଙ୍କ ପାଇଁ ସେଟା କଷ୍ଟ ନୁହେଁ?
ପ୍ରଥମେ ନା, ନିଶ୍ଚିତ ଭାବରେ ଚାରିଦ୍ୱାର ଖୋଲିବାର ଆବଶ୍ୟକତା ଅଛି। ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଏଠିକି ଆସୁଛନ୍ତି, ଚାରିଦ୍ୱାର ଖୋଲିବାର ଆବଶ୍ୟକତା ଅଛି।
ତେଣୁ ସେମାନେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ବନ୍ଦ କରି ରଖିଲେ, କାହିଁ ଛାଡ଼ୁନାହାନ୍ତି, ସେଇଟା ସେମାନେ କହିପାରିବେ। କିନ୍ତୁ ସବୁ ମହଲରୁ ଏଥିରେ ତୀବ୍ର ପ୍ରତିକ୍ରିୟା ଦିଆଯାଇଛି, ସବୁ ମହଲରୁ ଉଦ୍ବେଗ ପ୍ରକାଶ କରାଯାଇଛି ଯେ ଆପଣ ଚାରି ଦ୍ୱାର ଯାକ ତିନିଟା ଦ୍ୱାର କାହିଁ ବନ୍ଦ କରି ରଖୁଛନ୍ତି, ତିନି ଦ୍ୱାର ଆପଣ ଓପେନ୍ କରନ୍ତୁ। ଯଦି କିଛି କାମ ହେଉଛି, ଇନଫ୍ରାଷ୍ଟ୍ରକ୍ଚରର କାମ ହେଉଛି, ତାହେଲେ ଆପଣ ତାର ସେଫ୍ଟି ମେଜର୍ସ ନିଅନ୍ତୁ, କେମିତି ସୁରକ୍ଷିତ ଜନସାଧାରଣ ଯାଇକି ଦର୍ଶନ କରିବେ, ଭକ୍ତ ଯାଇ ଦର୍ଶନ କରିବେ, ତାକୁ ଆପଣ ଦେଖନ୍ତୁ। ଖାଲି ବନ୍ଦ କରିଦେଲେ କ'ଣ ସମସ୍ୟାର ସମାଧାନ ହେଇଯିବ? ଆଉ ଯେଉଁ ଲମ୍ବା ଧାଡ଼ି ଲାଗୁଛି ସେଇଟା
ବନ୍ଦ କରିଦେଲେ ପ୍ରଶାସନର ସମସ୍ୟାର ସମାଧାନ ତ ନିଶ୍ଚିତ ହେଇଯାଉଛି ଶ୍ରୀଯୁକ୍ତ ମହାପାତ୍ର, କିନ୍ତୁ ସମାଧାନ ବଢିଯାଉଛି ସାଧାରଣ ଲୋକଙ୍କର, ଭକ୍ତଙ୍କର। ଶ୍ରୀଯୁକ୍ତ ପଟ୍ଟନାୟକ, ଲାଷ୍ଟ ରିଆକ୍ସନ ଆପଣଙ୍କ ଠାରୁ ନେବି। ପରିଚାଳନା କମିଟିର ଆପଣ ସଦସ୍ୟ ଏବଂ ଆପଣ ଆଜି ହିଁ କହିଥିଲେ ଯଦି କାଲି ସୁଦ୍ଧା ନ ଖୋଲାଯିବ ପଶ୍ଚିମ ଦ୍ୱାର ପଟେ ଆପଣ ବସିବେ, ଅନଶନରେ ପ୍ରାର୍ଥନା କରିବେ। ଏବେ ଆପଣ ପରିଚାଳନା କମିଟିରେ ଏକଥା ଉଠେଇବେ କି ଯେ ଯଦି ଅନ୍ୟପଟେ ପରିକ୍ରମା କାମ ହେଉଛି ସେଠି ଏକ ଶୃଙ୍ଖଳିତ ବ୍ୟବସ୍ଥା କରାଯାଇ କମ୍ ସେ କମ୍ ଭକ୍ତମାନଙ୍କୁ ଛଡ଼ାଯାଉ, ସୁରକ୍ଷାକର୍ମୀଙ୍କୁ ଜଗାଯାଉ, କିନ୍ତୁ ବନ୍ଦ ନ କରାଯାଉ? ଯାନିଯାତ୍ରା ବେଳେ ସ୍ୱତନ୍ତ୍ର ନିୟମ ଆପଣ କରିପାରିବେ, ସବୁଦିନିଆ ନ କରନ୍ତୁ, କାହିଁକିନା କେବେ ସରିବ ପରିକ୍ରମା କଥା ସେ କଥା କିଏ କହିବ? ଶ୍ରୀଯୁକ୍ତ ପଟ୍ଟନାୟକ।
ନାଇଁ, ନିଶ୍ଚିତ ଭାବରେ ପରିଚାଳନା କମିଟିରେ ତ ଆଲୋଚନା କରାଯିବ ଏଇ ଶୃଙ୍ଖଳିତ ଦର୍ଶନ ନେଇ ଏବଂ ଅନ୍ୟ ଦ୍ୱାର ନେଇକି, ଏବଂ ଅଲରେଡ଼ି ଗୋଟେ କମିଟି ମଧ୍ୟ କରାଯାଇଛି। ସେ କମିଟିର ରିପୋର୍ଟକୁ ମଧ୍ୟ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଆମର ଆଲୋଚନା କରାଯିବ ପରିଚାଳନା କମିଟିରେ, କ'ଣ ରିପୋର୍ଟ ରହିଛି ଏବଂ କ'ଣ ପାଇଁ ଆମେ ଅଲଗା ଦ୍ୱାର ବନ୍ଦ ଅଛି ଏବଂ କେବେ ଖୋଲିବ, ଅଲଗା ଦ୍ୱାର ଯେଉଁ ଅଛି ସେ କେବେ ଖୋଲିବ, ତାର ନିଶ୍ଚିତ ଭାବରେ ଆଲୋଚନା କରାଯିବାର ଅଛି। ଏବଂ ନିଶ୍ଚିତ ଭାବରେ ଆମେ ତ କହିବୁ ସେଠି ଯେ ସେ ବିଷୟରେ ଆଲୋଚନା ହେବାର ଆବଶ୍ୟକ ଅଛି ଏବଂ ଏଇ ରିପୋର୍ଟ କ'ଣ ଦେଉଛନ୍ତି ଯେଉଁ ଆମର କମିଟି ସବ୍ କମିଟି କରାହେଇଛି ସତୀଶ ନିଯୋଗ ଦ୍ୱାରା, ତ ତାକୁ ମଧ୍ୟ ଆଲୋଚନା କରାଯିବ ନିଶ୍ଚିତ ଭାବରେ। ମୁଁ ମଧ୍ୟ କହିବି ଯେ କାହିଁକିନା ଏଇଟା ପ୍ରତ୍ୟେକଟି
ପଟ୍ଟନାୟକ, ଖାଲି ଲାଷ୍ଟ ରିଆକ୍ସନ, ଆପଣ ଆସନ୍ତା କାଲି ଆଉ ବସିବେନି ଅନଶନରେ? ଇଏ ଦାବି କେବଳ ପୁରୀ ବାସିନ୍ଦାଙ୍କ ପାଇଁ ଥିଲା?
ନାଇଁ, ମୁଁ ତ ନିଶ୍ଚିତ ଭାବରେ ମୁଁ କହିଥିଲି ଯେ ଗୋଟେ ଦ୍ୱାର ପୁରୀ ବାସିନ୍ଦାଙ୍କ ପାଇଁ ଖୋଲି ଦିଆଯାଉ, କାହିଁକି ନା ଦେଖନ୍ତୁ ଆଜ୍ଞା, ଯେଉଁମାନେ ତ ବାହାରୁ ଆସୁଛନ୍ତି ସେ
ଆଶା କରିବୁ ଶ୍ରୀଯୁକ୍ତ ପଟ୍ଟନାୟକ କି ସମସ୍ତ ଜଗନ୍ନାଥ ଭକ୍ତଙ୍କ ପାଇଁ ଆପଣ ଏଭଳି ସ୍ୱର ଉଠେଇବେ, କାରଣ ଆମେ ଯେତେବେଳେ ଭିଆଇପି ଭିଭିଆଇପିଙ୍କ ଆରାମ ଦର୍ଶନ ଉପରେ ପ୍ରଶ୍ନ ଉଠାଉଛୁ ସେତେବେଳେ ଆମେ ଏହା ବି ପଚାରିବୁ ଯେ ଖାଲି ପୁରୀବାସୀ କାହିଁକି, ମୁଁ ଯଦି ଭୁବନେଶ୍ୱରରୁ ଯିବି ମୁଁ କାହିଁକି ଯିବିନି ପଶ୍ଚିମ ଦ୍ୱାର ପଟେ? ତ ଶ୍ରୀଯୁକ୍ତ ପଟ୍ଟନାୟକ, ଆଶା କରିବୁ ପରିଚାଳନା କମିଟି ବୈଠକରେ ଆପଣ ଇଏ ପ୍ରସଙ୍ଗ ବି ଉଠେଇବେ। ଶ୍ରୀଯୁକ୍ତ ଶାଶ୍ୱତ ମହାପାତ୍ର, ବହୁତ ବହୁତ ଧନ୍ୟବାଦ। ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ।